ଗୋଟେ ରାକେଟ କି ସାର୍ ଏଇଟା, ଯେହେତୁ ସେ ଯୋଉ ବ୍ୟକ୍ତି ଜଣକ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା?
ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ସେ ସିଙ୍ଗଲ ଅପରେଟ୍ କରୁଥିଲେ ଯାହା ଜଣାପଡ଼ୁଛି।
ସାର୍, ତିନିଟା କେସ୍ରେ
ଯେଉଁମାନେ
ସାର୍, ଡୋନର ଆଣିକି ଲଗେଇ
ଦୁଇଟା କେସ୍ରେ ଡୋନର ହେଉଛନ୍ତି ଜଣକୁ ସମୀର ସୁବୁଦ୍ଧି ଦେଖେଇଲେ, ତାଙ୍କୁ ନେଇକି ଲୋକଙ୍କୁ ନେଇକି ଟେଷ୍ଟିଂ ବଗେରା କରି ବାହାରକୁ ଗଲେ।
ନା, ଏଇ ଷ୍ଟେଜ୍ରେ ଆଉ କାହାକୁ ଆକ୍ୟୁଜ୍ କହିବାଟା ଠିକ୍ ହେବନି, ତଦନ୍ତ ବାଧାପ୍ରାପ୍ତ ହେବ।
ସାର୍, କାରଣ ଯିଏ
ତେଣୁ ତାକୁ ରିମାଣ୍ଡରେ ଆସି ସାରିଲା ପରେ।
ସାର୍, ଏଠି ଘରୋଇ ହସ୍ପିଟାଲର କଥା ଆସୁଛି, ଜଣେ ଡକ୍ଟରଙ୍କ ବାଇ ନେମ୍ ଡକ୍ଟରଙ୍କ ନାଁ କୁହାଯାଉଛି,
ପ୍ରତାପ ଜଣେ ଡକ୍ଟରଙ୍କ ନାଁ ପୁରା କରୁଛନ୍ତି।
ପ୍ରତି କେସ୍ରେ।
ଡୋନରକୁ ଆଣିକି ଇଣ୍ଟରାକ୍ଟ କରାହଉଛି, ବ୍ଲଡ ସାମ୍ପଲ କଲେକ୍ଟ କରାଯାଉଛି।
ନାଇଁ, ତଥ୍ୟ ଗୁଡ଼ାଏ ସେ ବହୁତ ଚାଲାକିରେ କରୁଥିଲେ ଏବଂ ଲୋକଙ୍କ ମଧ୍ୟରେ ପ୍ରକୃତରେ ଭରସା ଦେଉଥିଲେ କି ଲିଗାଲ ୱେରେ କିଡ଼ନୀ ଦିଆଯିବ ବୋଲି। ସେ ଯେଉଁ ଅପରେଟ୍ କରୁଥିଲେ, ସେ ବିଷୟରେ ଅଧିକ ତଥ୍ୟ ଆମର ଜାଣିବାର ଆବଶ୍ୟକତା ଅଛି। ସେଇଥିପାଇଁ ତାଙ୍କୁ ରିମାଣ୍ଡରେ ଅଣାହେଉଛି।
ବାଲେଶ୍ୱର ଲୋକକୁ ସାର୍ ତଦନ୍ତ ଘରକୁ ଆଣିବେ କି? କାହିଁକିନା ବାଲେଶ୍ୱରର ଗୋଟେ ଲୋକ ଦେହରେ ସେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହେଇଛି।
କାହାକୁ ଆମେ ତଦନ୍ତରେ ଆଣିବୁ, ସେଟା ଏବେ କହିବାଟା ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବ।
ସାର୍, ଆ ଭିତରେ ଗୋଟେ ନେକ୍ସସ୍ ଅଛି, ଗୋଟେ ତାଙ୍କ ଭିତରେ ଗୋଟେ ମିଳିତ ଗୋଟେ ଇଏ ଅଛି, ନେକ୍ସସ୍ ଟାଇପ୍ର।
ଜଣଙ୍କ କିଡନୀ ସାର୍ ସେ ଲଗେଇଛି।
ନେକ୍ସସଟା କହିବା ଏବେ ପ୍ରିମାଚ୍ୟୁର ହେବ, ଏଇ ଷ୍ଟେଜ୍ରେ କହିବାଟା ସମ୍ଭବ ନୁହେଁ।
ସାର୍, ଯେହେତୁ ସିଏ
ସାର୍, ଜଣଙ୍କର କିଡନୀ ଲଗେଇଛି ସିଏ ଏବଂ ସେଥିପାଇଁ ଡକ୍ଟର ଆଉ ଗୋଟେ ହସ୍ପିଟାଲ ତାଙ୍କୁ ସେଥିରେ ସହଯୋଗ କରୁଛନ୍ତି, ତ ସେଗୁଡ଼ା ସେ ଦିଗ ପ୍ରତି ବି ଇନକ୍ୱାରି କରାଯିବ ନା ଖାଲି ସେ କମ୍ପ୍ଲେନ ଦେଲା?
ନାଇଁ, ସେଇଟା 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 ଆମ ପାଖରେ କନଫର୍ମଡ ଆମେ କରିପାରିବୁନି ସେ ଜିନିଷଟା।
ସାର୍, କିନ୍ତୁ ଏତିକି କହୁଛି, ପ୍ରାଇଭେଟ ମେଡିକାଲ ଏବଂ କିଛି ଡକ୍ଟରଙ୍କ ଉପରେ ସ୍କାନରକୁ ଆଣିବେ କି?
ନାଇଁ, ସ୍କାନ ଏବେ ତାଙ୍କୁ ଆସି ସାରିଲା ପରେ ବାକି ଜଣାପଡ଼ିବ। ଆମେ ଏଇ ଷ୍ଟେଜ୍ରେ କାହାକୁ ତଦନ୍ତ ପରିସରଭୁକ୍ତ କରିଦେବା କହିବା ଏକ ପ୍ୟାନିକ୍ କ୍ରିଏଟ୍ କରିବ ଏବଂ ଅନ୍ନେସେସରି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିପାରେ। ଏବେ ସିଏ ହିଁ କେବଳ ତଦନ୍ତ ପରିସରଭୁକ୍ତ ଅଛନ୍ତି। ତାଙ୍କୁ ଆଣି ସାରିଲା ପରେ, ତାଙ୍କଠୁ ତଥ୍ୟ ପାଇଲା ପରେ ଏବଂ ଅନ୍ୟାନ୍ୟ ଦିଗ ତଦନ୍ତ ହେଲା ପରେ ଆମେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଠି ଯେଉଁ ଧରା ହେଲା ନୟାପଲ୍ଲୀରେ ପ୍ରତାପ ମିଶ୍ର ଯିଏ ଅଭିଯୋଗକାରୀ ଥିଲେ, ସିଏ କହୁଥିଲେ ଯେ ମୁଁ ବସିଥିଲି, ଜଣେ ବ୍ୟକ୍ତି ଆସିକି ମୋ ପାଖରେ ଫୋନରେ କଥା ହେଲା ଏବଂ ସେ ଲୋକଟା କିଏ, ଯିଏକି ହିମାଂଶୁର ସହଯୋଗୀ ଭାବରେ।
ନାଇଁ, ସବୁ ତିନିଟା ଯାକ କେସ୍ରେ ଏଇଭଳିଆ କୁହାହେଉଛି, ତେଣୁ ସେଇଟା ଅଧିକ ତଦନ୍ତ ସାପେକ୍ଷ ଅଛି।
ସାର୍, ତାର ପ୍ରପର୍ଟି ମାନେ ଏ ପଇସାରେ ସାର୍ କୁଆଡ଼େ କୁହାଯାଉଛି ଉତ୍ତରାରେ ଗୋଟେ।
ସାର୍, ଅଭିଯୋଗ ବଢିଲାଣି କି ସାର୍?
ସେଇଟା ମୁଁ ଏବେ ଜଷ୍ଟ ଆପଣଙ୍କୁ କହିଲି ନା, ସେ ଯେଉଁ ତାଙ୍କୁ ଆଣିଲା ପରେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏବଂ କେଉଁଠି ରଖିଛନ୍ତି, ସେଇଟା ବି ଗୋଟେ ତଦନ୍ତର ଦିଗ ହେବ।
ତାଙ୍କର ସବୁ
ସାର୍, ଲୋକଙ୍କୁ ଗୋଟେ ସାର୍ ଅପିଲ କରିବେ କି ଯଦି ଆଉ କୌଣସି ଲୋକ ଠକେଇ ହେଇଛନ୍ତି?
ଲୋକଙ୍କୁ ଗତକାଲି ମଧ୍ୟ ମୁଁ ଅପିଲ କରିଥିଲି, ଦେଖନ୍ତୁ, କିଡ଼ନୀ ଡୋନେସନ୍ ଗୋଟେ ଏକ ଲିଗାଲ ପ୍ରକ୍ରିୟା ଅଛି, ତା'ର ଲିଗାଲ ଗାଇଡ଼ଲାଇନ୍ସ ଅଛି, ତା'ର ସ୍ୱତନ୍ତ୍ର ପଦ୍ଧତି ଅଛି ଏବଂ କିଡ଼ନୀ ପ୍ରତିରୋପଣ, କିଡ଼ନୀ ଦାନରେ ଅର୍ଥର ବିନିଯୋଗ ହେବାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାହେଇଛି।
ଧନ୍ୟବାଦ।
ତେଣୁ ସମସ୍ତଙ୍କୁ ଅନୁରୋଧ, ଏଥିରେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।